ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ରେଜଲ୍ଟ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଏକା ସାଙ୍ଗରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ରେଜଲ୍ଟ ବାହାରିବ। ସୂଚନାଯୋଗ୍ୟ, ଚଳିତ ଥର ଫେବୃଆରୀ 18ରୁ ମାର୍ଚ୍ଚ 28 ତାରିଖ ଯାଏଁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ।
+2 ବୋର୍ଡ଼ ଏକ୍ଜାମର ରେଜଲ୍ଟ ଆମେ ଆସନ୍ତା 20 ତାରିଖ ଭିତରେ ତାର ରେଜଲ୍ଟ ଘୋଷଣା କରିବୁ। ତା ପାଇଁ ସବୁ ପ୍ରକାର ପ୍ରସ୍ତୁତ ସରିଛି ଏବଂ ପ୍ରାୟ 20 ତାରିଖ 12:30ରୁ ରେଜଲ୍ଟ ପ୍ରକାଶ ପାଇବ ଏବଂ ଆମର ପ୍ରାୟ ଏଥିରେ ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ, ଏସବୁ ଷ୍ଟ୍ରିମ୍ରେ ପ୍ରାୟ 4,000, ସରି, 4,01,623 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ଆସନ୍ତା 20 ତାରିଖରେ ହେବ।
ଯେତେ ମୋବାଇଲ ପଛକୁ ଆଉ ପଛକୁ, ଆଉ ପଛକୁ। କିଛି କରିହେବନି।
ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ, ସେତେବେଳେ ସମସ୍ତେ ଅବଗତ ହେବେ ଏବଂ ପିଲାମାନେ ଯେମିତି ସୁବିଧାରେ ତାଙ୍କର ରେଜଲ୍ଟ ପାଇପାରିବେ ୱେବସାଇଟ୍ ମାଧ୍ୟମରେ, ତାର ବି ପ୍ରସ୍ତୁତି ହେଇଛି। ଏବଂ ଯେବେ 20 ତାରିଖରେ ରେଜଲ୍ଟ ଘୋଷଣା ହେବ, ତ ପିଲାମାନେ ତାଙ୍କର ରେଜଲ୍ଟ ୱେବସାଇଟ୍ ମାଧ୍ୟମରେ କେମିତି ପାଇପାରିବେ, ଏସବୁ ବିଷୟ ବି ସେଦିନ ପିଲାମାନଙ୍କୁ
Bureau report, ଆମ ଟିଭି ଲାଇଭ୍।